ଅଲ୍ଲୁ ଅର୍ଜୁନ ସାଉଥର ଜଣେ ଲୋକପ୍ରିୟ ବହୁଚର୍ଚ୍ଚିତ ସୁପରଷ୍ଟାର ଏବଂ ଅଭିନେତା। ତାଙ୍କୁ ବର୍ତ୍ତମାନ ସିନେମାରେ ନେବା ବହୁ ନିର୍ଦ୍ଦେଶକ ଆଉ ନିର୍ମାତାମାନେ ଇଚ୍ଛା ରଖନ୍ତି। ତାଙ୍କର କିଛି ସମୟ ପୂର୍ବରୁ ଆସିଥିବା ମୁଭି ପୁଷ୍ପା, ସାଉଥରୁ ନର୍ଥ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କ ମୁଖରେ ଥିଲା ପୁଷ୍ପାର ନାଁ ଆଉ ପୁଷ୍ପାର ଡାଇଲଗ୍। ଆଉ କେତେ ସୁପରହିଟ୍ ହେଇଥିଲା ସେଠୁ ଆପଣ ଜାଣନ୍ତୁ। ବହୁ ଭଲ ଇନକମ୍ କରିଥିଲା ପୁଷ୍ପା। ଆଉ ବର୍ତ୍ତମାନ ଯଦି କଥା ହେବା, ଅଲ୍ଲୁ ଅର୍ଜୁନ ବିଜି ଅଛନ୍ତି ପୁଷ୍ପା 2 ପାଇଁ। ଆପଣ ବୋଧେ ଜାଣିଥିବେ, ଏବେ ଏବେ ଶାହରୁଖ ଖାନଙ୍କ ମୁଭି ଯବାନ ଯେଉଁ ହାଇପ୍ରେ ଅଛି, ସେଇ ମୁଭି ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଅଫର୍ ଥିଲା। ଆଉ ଯାହା ସୂତ୍ରରୁ ଜଣାପଡ଼ିଥିଲା, ଅଲ୍ଲୁ ଅର୍ଜୁନଙ୍କର ସେଥିରେ କେମିଓ ରୋଲ୍ ଥିଲା। ଆପଣ ଯଦି ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍, ଏଇ ଖବରଟା ଏବେ ଶୁଣିବା ପରେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ବର୍ତ୍ତମାନ ଆପଣଙ୍କୁ କହିଦିଏ, ବହୁତ ଜଲ୍ଦି ଅଲ୍ଲୁ ଅର୍ଜୁନଙ୍କର ଗ୍ରାଣ୍ଡ ଡେବ୍ୟୁ ହେବ ବଲିଉଡ଼ରେ। ହଁ ଫ୍ରେଣ୍ଡସ୍, ଏଠି ପୁରା କନଫର୍ମ ହେଇସାରିଛି, ଟି ସିରିଜ୍ ସାଙ୍ଗରେ ବଲିଉଡ଼ରେ ପ୍ରଥମ ଡେବ୍ୟୁ ଷ୍ଟାର୍ଟ କରିବେ ଅଲ୍ଲୁ ଅର୍ଜୁନ। ହଁ ଫ୍ରେଣ୍ଡସ୍, ଗୋଟେ ବଡ଼ ଧମାକାରେ ଏଣ୍ଟ୍ରି କରିବେ ଅଲ୍ଲୁ ଅର୍ଜୁନ ବଲିଉଡ଼ରେ। ଆଉ ଏ କଥାଟି ପୁରା କନଫର୍ମ ଆନାଉନ୍ସ କରିଦିଆଯାଇଛି। ଏ ଖବର ଶୁଣିବା ପରେ ବଲିଉଡ଼ର ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ପୁରା ଏକ୍ସାଇଟମେଣ୍ଟରେ ଅଛନ୍ତି। ସେଇଠି ଯଦି କଥା ହେବା, ସାଉଥର ବି ତାଙ୍କ ଫ୍ୟାନ୍ ବଲିଉଡ଼ରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଚାହିଁବେ। ଏ ମୁଭି ପାଇଁ ଭୂଷଣ କୁମାର ଆଉ ଅଲ୍ଲୁ ଅର୍ଜୁନଙ୍କ ଭିତରେ ମିଟିଂରେ ଡିସ୍କସ୍ରେ ଫାଇନାଲ୍ ହେଇଯାଇଥିଲା ମୁଭିର ସୁଟିଂ ପାଇଁ। ହଁ ଫ୍ରେଣ୍ଡସ୍, ଅଲ୍ଲୁ ଅର୍ଜୁନ ଏଥିରେ ଲିଡ୍ ରୋଲ୍ ଆସିବେ, ଏକଥା ପୁରା ପକ୍କା। କିନ୍ତୁ କାହାଣୀ କିମ୍ବା ଟାଇଟେଲ୍ ବାବଦରେ କିଛି ବି ହିଣ୍ଟ ଦିଆଯାଇ ନାହିଁ। ମୁଭି ସ୍ପିରିଟ୍ର ସୁଟିଂ ପରେ ଏ ଫିଲ୍ମର ସୁଟିଂ ଷ୍ଟାର୍ଟ ହେଇଯିବ ବୋଲି ଯାହା ଜଣାପଡ଼ିଛି। ଆଉ ଅଲ୍ଲୁ ଅର୍ଜୁନଙ୍କର ସେତେବେଳେ ପର୍ଯ୍ୟନ୍ତ ପୁଷ୍ପା 2 ଦ ରୁଲ୍ର କମ୍ପ୍ଲିଟ୍ ବି ହେଇଯାଇଥିବ ସୁଟିଂ। ଯାହା ପାଇଁ ଫ୍ୟାନ୍ସଙ୍କର ଏ ପର୍ଯ୍ୟନ୍ତ ଏତେ କ୍ରେଜ୍ ରହିଛି, ତାହା ରିଲିଜ୍ ହେଲା ପରେ ପୁଷ୍ପା ଦ ରୁଲ୍ 2 ଜଣାପଡ଼ିଯିବ। ପୁଷ୍ପା 1ର କ୍ରେଜ୍ ତ ସମସ୍ତେ ଆମେ ଜାଣନ୍ତି। ଫ୍ରେଣ୍ଡସ୍, ବଲିଉଡ଼ରେ ଅଲ୍ଲୁ ଅର୍ଜୁନଙ୍କ ଏଣ୍ଟ୍ରିକି ଗୋଟେ ବଡ଼ ଗ୍ରାଣ୍ଡ ଏଣ୍ଟ୍ରି ବୋଲି ଭାବୁଛନ୍ତି, କାରଣ ହାଇ ପେଡ୍ ଆକ୍ଟରରେ ଅଲ୍ଲୁ ଅର୍ଜୁନ ଆସନ୍ତି ଆଉ ତାଙ୍କ ଏଣ୍ଟ୍ରି କିଛି ଛୋଟ କଥା ବି ନୁହଁ। ବଲିଉଡ଼ରେ ଏମିତି ବି ଅଲ୍ଲୁ ଅର୍ଜୁନଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଅଲଗା ଫିଲିଙ୍ଗସ୍ ଦେବ। ଅଲ୍ଲୁ ଅର୍ଜୁନଙ୍କ ହିନ୍ଦୀ ଫ୍ୟାନ୍ସ ମାନଙ୍କର ନିଶ୍ଚୟ ଇଚ୍ଛା ଥିବ ବଲିଉଡ଼ରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ। ଆପଣ ଯେମିତିକି ଜାଣିଛନ୍ତି, ପୁଷ୍ପା ମୁଭି କାଫି ଇନକମ୍ କରିଥିଲା, କିନ୍ତୁ ବଲିଉଡ଼ରେ ଆମେ ଦେଖିବାର ଅଛି ଆସିବା ପରେ ଅଲ୍ଲୁ ଅର୍ଜୁନ ସେଇ ଇନକମ୍ ଜାରି ରହୁଛି କି ନାହିଁ। ଆଉ ଆପଣ ଏଇଭଳି ପ୍ରତ୍ୟେକ ମୁଭିର ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ଯାଆନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ଆଉ ଗୋଟେ ଇନଫର୍ମେସନ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।